ଏବେ ଆସିଲା ସ୍କୁଲ ପାଠପଢ଼ାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍କୁଲରେ ଗଣିତ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଏନେଇ ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେଥିପାଇଁ ଆସନ୍ତା ଜୁନ୍ 26 ତାରିଖରୁ ଜୁଲାଇ 10 ତାରିଖ ଯାଏଁ ବ୍ଲକ ସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଦିଆଯିବ। ଏସ୍ଆରଜି ମାନେ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ। ସ୍କୁଲ ଶିକ୍ଷାକୁ ଗଣଶିକ୍ଷା ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ବିଭିନ୍ନ କାର୍ଯ୍ୟରେ ଶୈକ୍ଷିକ ମାନ ବୃଦ୍ଧି କରୁଛି। ଏପରିକି ବିଭିନ୍ନ କ୍ଲବ ମାଧ୍ୟମରେ ପିଲାଙ୍କର ବୌଦ୍ଧିକ ବିକାଶ କରାଯାଉଛି। ସେହିପରି ପିଲାଙ୍କର ଗଣିତ ଜ୍ଞାନ କିପରି ବୃଦ୍ଧି ହେବ, ପିଲାମାନେ ଆଗାମୀ ଦିନରେ କିପରି ବିଭିନ୍ନ ପ୍ରାଦେଶିକ ତଥା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉନ୍ନତି କରିବେ, ସେ ନେଇ ଧ୍ୟାନ ଦିଆଯାଉଛି। ତେଣୁ ପିଲାମାନଙ୍କର ଗଣିତ ଜ୍ଞାନ ବୃଦ୍ଧି କରିବାକୁ ପ୍ରଥମେ ଶିକ୍ଷକଙ୍କୁ ଦକ୍ଷ କରାଯାଉଛି। ଏହି ଆଧାରରେ ଗଣିତ ଶିକ୍ଷାର ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି। ପ୍ରଥମେ ବିଭାଗ ପକ୍ଷରୁ ଏସ୍ଆରଜି ମାନଙ୍କୁ ତାଲିମ ଦିଆଯାଉଛି। 56 ଜଣ ଏସ୍ଆରଜିଙ୍କୁ 30 ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି। ଏହି ଏସ୍ଆରଜି ମାନେ ବ୍ଲକ ସ୍ତରରେ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।